କଳିଙ୍ଗ ସମାଚାର।
ଆଜି ବିଶ୍ୱ ପୋଲିଓ ଦିବସ ପାଳନ ଅବସରରେ ରୋଟାରୀ କ୍ଲବ ଅଫ୍ ରାଉରକେଲା ଷ୍ଟିଲ ସିଟି ତରଫରୁ ସମ୍ପୂର୍ଣ୍ଣ ପୋଲିଓ ନିରାକରଣର ସଚେତନତା ବାର୍ତ୍ତା ବଣ୍ଟନ କାର୍ଯ୍ୟକ୍ରମ ସେକ୍ଟର-19 ଇସ୍ପାତ ମାର୍କେଟ ଛକଠାରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାନେତ୍ରୀ ସୁଚିସ୍ମିତା ବିଶ୍ୱାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟ ଓ ସଦସ୍ୟା ଦୁଇ ବୁନ୍ଦା ପୋଲିଓ ନେବା ଓ ସମଗ୍ର ବିଶ୍ୱରୁ ଏହି ବ୍ୟାଧି ଦୂର କରିବା ବାର୍ତ୍ତା ପ୍ରଦାନ କରିଥିଲେ। ସହରର ବିଭିନ୍ନ ଛକ ସ୍ଥାନରେ ବ୍ୟାନର ଲଗାଇ ସାଧାରଣ ବର୍ଗକୁ ସଚେତନ କରାଯିବା ନେଇ ପ୍ରୟାସ ଜାରି ରଖାଯାଇଛି। ୟୁନିସେଫ୍ ଓ ଇଣ୍ଟରନ୍ୟାସନାଲ ରୋଟାରୀ କ୍ଲବ ମିଳିତ ଭାବେ ସମଗ୍ର ଦେଶରୁ 99.9% ପୋଲିଓ ନିରାକରଣରେ ସଫଳ ହୋଇଛନ୍ତି। ଏବେ ବିଶ୍ୱର ଆଫଗାନିସ୍ତାନ ଓ ପାକିସ୍ତାନରେ ଏହି ବ୍ୟାଧି ରହିଛି। ତେଣୁ ଆମେ ସମସ୍ତେ ସଜାଗ ରହିଲେ ଏହା ସମୂଳେ ନଷ୍ଟ ହେବ।
ନମସ୍କାର, ମୁଁ Rotarian Archana Mohanty from ରୋଟାରୀ କ୍ଲବ ଅଫ୍ ରାଉରକେଲା ଷ୍ଟିଲ ସିଟି। World ପୋଲିଓ ଡେ ଅବଜରଭେସନର ମୁଁ ଆଜି ଇଭେଣ୍ଟ ଚେୟାର ଆମ କ୍ଲବ୍ ତରଫରୁ ମନୋନୀତ ହୋଇଛି। ଆଜି ଆମେ ସମସ୍ତେ ମିଶିକି ବିଶ୍ୱରେ ପୋଲିଓକୁ ଫ୍ରି କରିବା ପାଇଁ, ପିଲାମାନଙ୍କୁ ଯେପରି ଏଥିରୁ ମୁକ୍ତ କରିହେବ, ତା ପ୍ରତି ସଚେତନତା ଏକ ଅଭିଯାନ ଆମେ କରିଥିଲୁ। ରୋଟାରୀ କ୍ଲବ୍ ଏବଂ ଇଣ୍ଟରନ୍ୟାସନାଲ୍ ରୋଟାରୀ କ୍ଲବ୍ ଏବଂ ୟୁନିସେଫ୍ ଦୁଇ ଜଣ ହାତ ମିଳେଇକି ଆଜି ବିଶ୍ୱବ୍ୟାପୀ ପୋଲିଓକୁ ଦୂରୀକରଣ କରିବା ପାଇଁ, ଏହା ଏକ ଅତ୍ୟନ୍ତ ଶୋଚନୀୟ ଡିଜିଜ୍ କହିଲେ ଚଳେ, ଯେଉଁଟାକି ପିଲାମାନଙ୍କୁ 5 ବର୍ଷ ଭିତରେ ହିଁ ଆକ୍ରାନ୍ତ କରିଥାଏ। ଆଉ ଏଇଟା କେଉଁଭଳିଆ ରୂପ କେତେବେଳେ ନେଇଯିବ ଆଉ ତାକୁ ଅପଙ୍ଗ କରିଦିଏ। ତେଣୁ ପ୍ରାୟ 75,000ରୁ ପିଲାମାନେ ବୋଧେ ପ୍ରତି କ୍ଷଣକ ଭିତରେ ଏଥିରେ ଆକ୍ରାନ୍ତ ହେଇଥାନ୍ତି। ଆଉ ସେଥିପାଇଁ ଏହାକୁ ମୁକ୍ତ କରିବା ପାଇଁ ରୋଟାରୀ କ୍ଲବ୍ ହାତ ମିଶାଇଥିଲା ୟୁନିସେଫ୍ ସାଙ୍ଗରେ। ଆଉ ଏହାକୁ ଅତ୍ୟନ୍ତ ଭାବରେ ସଚେତନତା ଜାଗୃତ କରି ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ପର୍ଯ୍ୟ ଷ୍ଟେପ୍ସ ଗୁଡ଼ାକ ନିଆଯାଉଛି, ତା ସେଥିରେ ସମାନ ଭାବରେ ଭାଗିଦାର ହୋଇ ଆଗକୁ ଏହାକୁ ଇଣ୍ଡିଆକୁ, ଭାରତକୁ ପୋଲିଓ ଫ୍ରି କରିବା ପାଇଁ ଚେଷ୍ଟା କରୁଛି। ଆଉ ରୋଟାରୀ କ୍ଲବ୍ର ଏଥିପାଇଁ ଯେଉଁ ଅନୁଦାନ ଦେଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 180 କରୋଡ଼ ଡଲାର ଯେଉଁ ରୋଟାରୀ କ୍ଲବ୍ ଦେଇଛି, ଯେଉଁଟାକି ଏହି ସଚେତନତା ପାଇଁ ୟୁଜ୍ ହେଉଛି। ପ୍ରତିଟି ଭ୍ୟାକ୍ସିନ୍ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରତିଟି ଜାଗାରେ, ପ୍ରତିଟି ଗାଁ ଗହଳି ଭିତରେ ପହଞ୍ଚିବା ପାଇଁ ଏଇଥିରେ ରୋଟାରୀ କ୍ଲବ୍ର ବହୁତ ବଡ଼ ହାତ ରହିଛି। ଆଉ ଆମେ ଗର୍ବିତ ଯେ ଆମେ ଏହି ସମାଜ ସୁଧାରକ ବା ଦେଶର ଏତେ ବଡ଼ ଗୋଟେ ମେରୁଦଣ୍ଡକୁ ଆମେ ସୁଦୃଢ଼ କରିବାରେ ଆମର ଅବଦାନ ଦେଇଛୁ। ସେଥିପାଇଁ ଆମେ କୃତଜ୍ଞ ଏବଂ ନିଜକୁ ଗର୍ବିତ ମନେ କରୁଛୁ। Thank you.
Good morning. I'm Annabelle D'Souza, Secretary, Rotary Club of Rourkela Steel City. Today we are observing the World Polio Day. Rotary has been working for eradication of polio for the last 35 years and we have attained 99.9 success in this venture. And now presently polio exists only in Afghanistan and Pakistan. However, we have to continue with the immunizations because if we stop this, polio will reappear and once again cripple children with poliomyelitis. So I would like to request everybody to join hands and work for this project of polio immunization worldwide. Thank you.
Ma'am, the only way to eradicate the polio is the immunization.
Yes.
So what is the message today will give?
So the message is to continue with the immunization, though India is today polio free. But if we do not, if we stop with the immunization, polio will reappear because it can. There are still some two countries in the world where polio exists, like Afghanistan and Pakistan. So since it does exist in those two countries, we have to be careful because it can be transmitted. So the message is to continue with the immunization till we are 100% polio free and there is no possibility of the virus being spread.
ଏହା 5 ବର୍ଷରୁ କମ୍ ପିଲାମାନଙ୍କୁ ଆକ୍ରାନ୍ତ କରିଥାଏ। ତେଣୁ ସମସ୍ତେ ଏହି ବର୍ଗର ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇବା ଉଚିତ। ରୋଟାରୀ ଦେଶରୁ ଏହି ବ୍ୟାଧିର ମୂଳପୋଛ ପାଇଁ ତାର ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ଏଥିରେ ସମସ୍ତଙ୍କର ସହଯୋଗ ଆଶା କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।